ତ ଫାଇନାଲି ଦେଖିବେ, ଏଇ କୁକୁରଟା ଆଜି ମରିଗଲା। ଏଇ ଛୋଟବେଳୁ ତାଙ୍କ ପ୍ରଭାତକୁ ଆମେ ରଖିଥିଲୁ, ଏଇଠି ଆସି ରହିଥିଲା। ଆଉ ମରି ଯେତେବେଳେ ମରିବ ବାହାରେ ବୁଲୁଥିଲା, ଆଜି ଆସି ଏଇଠି ମଲା। ତ ଚାଲ, ତାକୁ ବୋଧେ କ'ଣ ହେଲା କି ଜାଣିଲା। ଆମେ ଆଗେ ମେଡ଼ିକାଲ ନେଇଯିବୁ ବୋଲି ବାହାରିଥିଲୁ। ଅଧଘଣ୍ଟା ଭିତରେ ସବୁ ଚଲାଚଲି କରୁଥିଲା, ଅଧଘଣ୍ଟା ଭିତରେ ଏମିତି ହେଇଗଲା, ପୁରା ମରିଗଲା ଭାଇ। ତ ମୁଁ ମରିବା ପୂର୍ବରୁ ତା ପାଟିରେ ଯେତେବେଳେ ପାଣି ଦେଇଛି, ତ ପାଣି ଦେଲି, ତ ସେ ସାଙ୍ଗେ ସାଙ୍ଗେ ମରିଗଲା ଭାଇ। ପୁଣ୍ୟ ହେଇଗଲା, ପୁରା ସ୍ୱର୍ଗକୁ ପଳେଇଲା। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସକାଳୁ ସକାଳୁ ଭାଇ ବହୁତ ମନ ଦୁଃଖ, କାହିଁକିନା ଗୋଟେ କୁକୁର ଏଠି ଆମର ରହୁଥିଲା ଆସି, ବହୁତ ସାରା କୁକୁର ରହୁଥିଲା, ଆମେ ଖାଇବାକୁ ଦେଉ। ଆଉ ପ୍ରଭାତ ବାବୁ ରେଗୁଲାର ତାଙ୍କୁ ଆଣି ଖାଇବାକୁ ଦିଅନ୍ତି ସବୁବେଳେ। ସକାଳୁ ସକାଳୁ ସେ ଆଜି ମରିଗଲା। ତ ଏଇ ହେଉଛି ସଂସାର ଭାଇ। ଜଣେ ଆଇଛି ନା, ଯଦି ସଂସାରକୁ ଆମେ ଆସିଛେ, ଦିନେ ଦିନେ ନା ଦିନେ ଛାଡ଼ିକି ଯିବା। ସେଥିରେ ମନ ଦୁଃଖ କରିବା କିଛି ନାହିଁ, କିନ୍ତୁ ଗୋଟେ ଇମୋସନାଲ୍ ଥାଏ ଆମ ଭିତରେ, ବଢ଼ୁଥିଲା, ରହୁଥିଲା, ମରିଗଲା। ସେ ତ ଛୋଟିଆଟା ହେଇଥିଲା। ପ୍ରଭାତ ବାବୁ ଆଣି ତାକୁ ଶୁଆଇ ତାକୁ କେତେ ଘୋଡ଼ା ଘୋଡ଼ି କରିକିରି ରଖିଥିଲେ। ବହୁତ କଷ୍ଟ କରିଛୁ, ଖାଇବା ପିଇବା ଦେଇକିରି ବଢ଼େଇଥିଲୁ। ତ ଚାଲ, ସକାଳୁ ସକାଳୁ ମରିଗଲା। ତାକୁ ଆମେ ହେଉଛି ଫୋପାଡ଼ିବୁନୁ, ତାକୁ ଆମେ ପୋତି ଦେବୁ ଭାବୁଛୁ ଏବେ। ଏ କୁକୁରଟା ଆମର, ଆଉ ଗୋଟେ କୁକୁର ଅଛି ଯେ କୁଆଡ଼େ ଗଲା ସେ? ସେ କୁଆଡ଼େ ପଳେଇଛି। ତ ଦେଖିବା, ତାକୁ ପୋତି ଦେବା, ଫୋପାଡ଼ିବାନି। ମୁଁ ଭାବୁଥିଲି ସକାଳ 8ଟାରେ ଡ୍ୟୁଟି ଯିବି, ଏବେ ଆସିଗଲା 11:30। ଏପର୍ଯ୍ୟନ୍ତ ବି ମୁଁ ଡ୍ୟୁଟିରେ ବାହାରିନି। ଏଇଠି କୁକୁରଟା ମରିଗଲା, ତାକୁ ନେଇ ଫୋପଡ଼ା ଫୋପଡ଼ି କଲୁ, ଧୁଆ ଧୁଇ ହେଲି। ତ ଏବେ ମୁଁ ବାହାରୁଛି ଡ୍ୟୁଟିରେ। ଆଉ ଆଜି ହେଉଛି ସଣ୍ଡେ। ସଣ୍ଡେରେ ତ ସବୁ ଛୁଟି ଥାଏ, ବୁକିଂ ଫୁକିଂ ଏତେ ମିଳେନି। ଯଦି ସକାଳୁ ଯାଇଥିବ, ବୁକିଂ କରିଥିବ, ତାହେଲେ ଆପଣ ବୁକିଂ ଦେବ ରାପିଡ଼ୋ ନା। ଏବେ ଅନ୍ କଲେ ଟୋଟାଲି ହିଁ ବୁକିଂ ଦେବନି, ମୁଁ ଭଲସେ ଜାଣିଛି, ଯେପର୍ଯ୍ୟନ୍ତ 3:30 4ଟା ନ ହେଇଛି। ଆଉ ଯଦି ଯେଉଁଟା ବୁକିଂ ଦେବ, ସେ ବୁକିଂଟା ତୁମକୁ କରିବାକୁ ଇଚ୍ଛା ହେବନି, ସେ ସେଇଭଳିଆ ହିଁ ବୁକିଂ ବଜେଇବ। ତ ଦେଖିବା, ଯାହାହେଲେ ତ ଡ୍ୟୁଟି ଯିବାକୁ ପଡ଼ିବ। ବସିଲେ କ'ଣ ହେବ, ଲାଭ ଅଛି? କିଛି ଲାଭ ନାହିଁ। ମୁଁ ଏବେ ବାହାରି ଆସିଲିଣି, ଯାଉଛି ଡ୍ୟୁଟି ଯିବି। ଅନ୍ ତ କରିଦେଇଛି, 10 ମିନିଟ୍ ହେଇଗଲାଣି, ବୁକିଂ ବାଜିନି। ଆଉ ଆଜିର ବ୍ଲଗ୍ ଅପଲୋଡ଼ ଏପର୍ଯ୍ୟନ୍ତ ହେଇନି ସକାଳୁ, ଯେହେତୁ ଟିକେ ମୋ ଦେହ ଭଲ ନାହିଁ, ଥଣ୍ଡା ମଣ୍ଡା ହେଇଯାଇଛି ବହୁତ ଜୋରେ କାମ ଫାମ କରିକି, ମୋତେ ବି ଟିକେ ଭଲ ଲାଗୁନି। ତ ମୁଁ ଭାବିଲି ଆଜି ଟିକେ ଲେଟ୍ରେ ଯିବି, 10ଟା ବେଳେ, 9ଟା 10ଟାରେ ଡ୍ୟୁଟି ଯିବି ବୋଲି ଭାବୁଥିଲି। ଲେଟ୍ ହଉ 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 ଏଇ 11:30 12ଟା ହେଇଗଲା। ସକାଳୁ ଭାବୁନଥିଲି ମୁଁ ଗୋଟେ ବଡ଼ ବୁକିଂ ବାଜିବ। ଫାଷ୍ଟ ବୁକିଂ ମୋର ଥିଲା 9 କିଲୋମିଟର। ଏଇଟା ଅଛି ପ୍ରିଷ୍ଟନ୍ ଗ୍ରୀନ୍ ଗୋଟେ ଆପାର୍ଟମେଣ୍ଟ ଅଛି। ତ ଏବେ ମୁଁ ତାଙ୍କୁ ସେ ଭାଇଙ୍କି ଛାଡ଼ିଲି। ଛାଡ଼ି ସାରିଲା ପରେ ମୋର ଆଉ ଗୋଟେ ବୁକିଂ ବାଜିଛି 8 କିଲୋମିଟର। ତ ସେ ଏଇଠୁ ଅଛନ୍ତି, 1.4 କିଲୋମିଟର ଅଛନ୍ତି। ହଁ, କାମ କରିବା ପଳେଇ ଆସିଲା, ମନଟା କୁକୁର ପାଖରେ ଅଛି। ଭାଇ, ଆଖି ସାମ୍ନାରେ ଗୋଟେ ଜୀବର ମୃତ୍ୟୁ, ଗୋଟେ ଶରୀର ଛାଡ଼ି ଯାଉଛି, ଗୋଟେ ଜୀବାତ୍ମା, କେତେ କଷ୍ଟ ଦିଏ। ସମସ୍ତେ ଆମେ ଦିନେ ନା ଦିନେ ସଂସାର ଛାଡ଼ିଯିବା, କିନ୍ତୁ ଆମର ସମସ୍ତ ସହିତ ଇମୋସନାଲ୍ ଅଛି ନା, ସେଥିପାଇଁ ଆମକୁ ଟିକେ କଷ୍ଟ ହେଉଛି। ଆମେ ତାକୁ ଖାଇବା ପିଇବା କରି ବଡ଼ କରିଛୁ। ସେ ଆମକୁ ଯେତେବେଳେ ସେ ଖେଳୁଥିଲା, ସକାଳ ପାଇଲେ ମୁହଁ ଦେଖା ଦେଖି ହେଉଥିଲା ଆମ ସହିତ କେତେ
Take the second left.
ତ ସେଇଟା ହିଁ ବହୁତ ଦୁଃଖ ଦେଉଛି। ସଂସାରରେ ଦିନେ ନା ଦିନେ ଆମେ ସମସ୍ତେ ଛାଡ଼ିକି ଯିବା, ଏ ସଂସାରରେ ଆମେ ରହିବାନି। ତଥାପି ସଂସାରରେ ଅଛ ମାନେ ଆମେ ଜୀବ ପ୍ରତି ଦୟା ରଖିବା, ସେଇଟା ହେଉଛି ଗୋଟେ ବଡ଼ ଗୁଣ ମଣିଷର, ଭଲ ଗୁଣ, ବଡ଼ ଗୁଣ। ସେ ହେଉଛି ମହାନ, ଯିଏ ଜୀବ ପ୍ରତି ଦୟା ରଖେ। ତ ଚାଲ, ଏବେ ତ ମୋର ବୁକିଂ ଆସିଗଲାଣି, ମୁଁ ଯାଉଛି କଷ୍ଟମର ଲୋକେସନକୁ। ଆଉ
In 600 meters, turn right.
ଏବେ ଆସିଥିଲି ଇସ୍କନ ଗୋଟେ କଷ୍ଟମରକୁ ଛାଡ଼ିବା ଲାଗି। ଆଜି ହେଉଛି ସଂକ୍ରାନ୍ତି ଆଉ ବହୁତ ଭିଡ଼ ଅଛି। ଯିବାକୁ ଇଚ୍ଛା ଅଛି ଯେ ଯଦି ହେଲା ସନ୍ଧ୍ୟାବେଳେ ଯିବା। ଆଜି ଏବେ ଟିକେ ଡ୍ୟୁଟି କରିବା, ସନ୍ଧ୍ୟାବେଳେ ଯିବା। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଆଜି ହେଉଛି ସଂକ୍ରାନ୍ତି, କେତେ ବଢ଼ିଆ ଦିନରେ ଆମ କୁକୁରଟା ମରିଛି, ସ୍ୱର୍ଗକୁ ଯାଇଥିବ ସିଏ। ତ ସଂକ୍ରାନ୍ତି ମୁଁ ଭାବିଲି ଆଜି ଟିକେ ଅରୁଆ ଭାତ ଖାଇବା। ଖୁଡ଼ିକୁ ଫୋନ୍ କରିଥିଲି, ଏବେ ଯାଉଛି ସାଲିଆ ସେଇ ଅରୁଆ ଭାତ ଖାଇବାକୁ। ବହୁତ ସାରା ବ୍ଲଗ୍ରେ ମୁଁ ସମସ୍ତଙ୍କୁ କୁହେ ଯେ ସମସ୍ତେ ସମସ୍ତଙ୍କ ସହିତ ଭଲ ଭାଇଚାରା ରଖ, ମାନେ କଳି ଝଗଡ଼ା, ଈର୍ଷା, ଇଗୋ, ଆଟିଚ୍ୟୁଡ଼୍ କିଛି ବି ରଖିବା ଦରକାର ନାହିଁ। କାହିଁକି ନା ଦିନେ ଶରୀର ଛାଡ଼ିକିରି ପଳେଇବ, ଏ ଶରୀର ରହିବନି। ଏ ଶରୀର ପାଇଁ ଆମେ ଲୋଭ କରୁଛେ, ଈର୍ଷା କରୁଛେ, ଏ ଶରୀର ରହିବନି। କିନ୍ତୁ ଆମେ ଯାହା ବି କର୍ମ କରିଥିବା, ଭଲ କର୍ମ, ଖରାପ କାମ ତ ଲୋକ ନିନ୍ଦା କରିବେ, ଯେଉଁ ଭଲ କର୍ମ କରିଥିବା ମରିଗଲା ପରେ ସେସବୁ ଜିନିଷ ରହିବ ଯେ ଆପଣ କେତେ ଭଲ। ସେଇଟା ମାନେ ଆପଣ ମରିଗଲା ପରେ ବି, ସଂସାରରୁ ତରିଗଲା ପରେ ବି ଲୋକ କହିବେ ସିଏ ଗୋଟେ ଭଲ ପିଲା ଥିଲା, ଆଦର୍ଶ ପିଲା ଥିଲା। ହୁଏତ ଏ ସଂସାରରୁ କେହି କିଛି ନେଇନାହାନ୍ତି ନା ମୁଁ ନେବିନି ନା ଆପଣ ନେବେନି ନା କେହି ନେବେନି, କିନ୍ତୁ କି ସଂସାରରୁ କିଛି ଦେଇକିରି ଯିବେ, ସେଇଟା ହେଲା ଶିକ୍ଷା। କ'ଣ ଦେଇସାରୁଛ ଶିକ୍ଷା। ଏବେ ଆସି ପହଞ୍ଚିଲି ମୁଁ ମେଫେୟାର ପାଖାପାଖି। ସାମ୍ନା ରହିଲା ମେଫେୟାର। ତ ଚାଲ, ଆମ ପୁଅ ପାଇଁ ଗୋଟେ ଝିଅ ପାଇଁ ଅମୁଲ କୁଲ ଦୁଇ ଦୁଇଟା ନେଇକି ଯିବା। ଛୋଟ ପିଲା ନା, ସେମାନେ ଅପେକ୍ଷା କରିତେ, ଭାଇ ଆସିଲେ ଗୋଟେ କ'ଣ ଆଣିବେ। ଆମ ପିଲାଙ୍କର ତ ଆମ ସେମିତି କିଛି ମାନେ ମନ ନାହିଁ, କିନ୍ତୁ ଆମେ ନେଇକି ଯିବାଟା ଭଲ ଭଲ, ସେଇଟା ଖୁସି ଥାଏ ସେଇ ଭିତରେ। ତ ଦେଖିବା ତ ପାରା କେତେ ଚାଉଳ ଖାଉନି, ବାପରେ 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 ବାପରେ। ତ ଫାଇନାଲି ଏବେ ନେଇଯିବା ଦୁଇଟା ଅମୁଲ କୁଲ। ଭାଇ, ଦୁଇଟା ଅମୁଲ କୁଲ ଦେବେ। ଏବେ ଆସିଛି ଗୋଟେ ବୁକିଂରେ ଲକ୍ଷ୍ମୀ ସାଗର ଲେନ୍ 91ରୁ ଯିବେ ଖାରବେଳ ନଗର ICICI bank. ତ ମୁଁ କଷ୍ଟମରକୁ ଫୋନ୍ କରିଥିଲି, ମୁଁ କହିଲି ଆସ ଜଲ୍ଦି ଜଲ୍ଦି ଯିବା। ତ ଗାଈ ଦେଖନ୍ତୁ, ଗୋଟେ ଲୋକ ତୋର ଅପେକ୍ଷା କରିଛି ଖାଇବ ବୋଲି, ଭାଇ ବିସ୍କିଟ୍ ଖାଇବ ବୋଲି ଅପେକ୍ଷା କରିଛି ବୋଧେ।
ବହୁତ ଦିନ ପରେ ସାର୍ଙ୍କୁ ଆଜି ଆଣିଲି, ଛାଡ଼ିଲି ବରମୁଣ୍ଡା କ୍ଲିନିକ୍ରେ। ତ ଏବେ ଯାଉଛି ମୁଁ ଗାଡ଼ିରେ ତେଲ ପକାଇବା। ସକାଳେ ଗାଡ଼ିରେ ମୋର ତେଲ ସରିଗଲା। 51 କିଲୋମିଟର କେମିତି ତେଲ ସରିଗଲା ମୁଁ ବି ଜାଣିପାରୁନି। ମିନିମମ୍ 70 କିଲୋମିଟର ଯିବା ଦରକାର ରିଜର୍ଭରେ। ତ ଗୋଟେ କଷ୍ଟମର ନେଇଯାଉଥିଲେ ଭାଇ, ବାଟରେ ତେଲ ସରିଗଲା, ଯେଉଁ ବେଜିତ ମୋତେ ଲାଗିଲା। ଯାହା ପେଟ୍ରୋଲ ପମ୍ପ ପାଖରେ ହିଁ ତେଲ ସରିଛି। ତ 100 ଟଙ୍କା ତେଲ ପକାଇଥିଲି। ଏବେ ସାର୍ଙ୍କୁ କହିଲି 100 ଟଙ୍କା ଦେଲେ, ସେ କଷ୍ଟମର ଦେଇଥିଲା 40 ଟଙ୍କା। ଆଉ ଏବେ 140 ଟଙ୍କା ପେଟ୍ରୋଲ ପକାଇବି। ଲାଷ୍ଟ ଗୋଟେ ଘଣ୍ଟା ହେଇଯିବ, ମୁଁ ଗୋଟେ ବୁକିଂ ନେଇ ଆସିଥିଲି ସୋୟା କ୍ୟାମ୍ପସ୍ 4। ମାନେ ଘଣ୍ଟେ ହେଇଗଲାଣି, ସୋମବାର ଭଳିଆ ଦିନରେ ବୁକିଂ ଦେଉନି ରାପିଡ଼ୋ। ତ ଏଇ ସାଇଡ଼୍ ତ ବୁକିଂ ବାଜିବା କଥା। ମୁଁ ଜାଣିପାରୁନି ଯେ ଆଜି ବୁକିଂ କ'ଣ ପାଇଁ ବାଜୁନି। ପୁଣି ସୋମବାର, ହଁ, ଗୁରୁବାର ହେଇଥାନ୍ତା କି ରବିବାର ହେଇଥାନ୍ତା, ଛୁଟି ଅଛି କି ଗୁରୁବାର ଏମିତି ବୁକିଂ ବାଜେନି, ଟିକେ କମ୍ ବାଜେ। ଫିର୍ ବି ଭାଇ ବୁକିଂ ବାଜୁନି। ମୁଁ ସୋୟା କ୍ୟାମ୍ପସ୍ରୁ ଆସି ସମ୍ ଅଲ୍ଟିମେଟ୍ ଦେଇ ଘାଟିକିଆ ରୋଡ଼କୁ ଆସିଲେଣି, ଫିର୍ ବି ବୁକିଂ ବାଜୁନି। ତ ଏଇ ଦେଖନ୍ତୁ, ଏଇଟା ଫାଙ୍କା ରାସ୍ତା ଅଛି, ଏଇଠି ଆସି ମୁଁ ଠିଆ ହେଇଛି, କାହିଁକିନା ମେନ୍ ରୋଡ଼ରେ ଗାଡ଼ି ଜାମ୍ ଅଛି। ଫିର୍ ବି ଭାଇ ବୁକିଂ ବାଜୁନି। ବୁକିଂ ନ ବାଜିଲେ ଭାଇ କ'ଣ ହେଉଛି ନା ଇରିଟେଟ୍ ଲାଗୁଛି। କେତେ ସମୟ ଠିଆ ହେବା କହୁନାହାନ୍ତି? ଆଉ ଏମିତିରେ ବି ରାତିରେ କାମ କରି ହେଉନି, ଶୀତ ଯେଉଁ ଭଳିଆ ହେଉଛି। ମୁଁ ଭାବୁଛି ଦିନ ବେଳା ବୁକିଂ କରି ଘରକୁ ପଳେଇବି, କିନ୍ତୁ ବୁକିଂ ବାଜିବାର ହିଁ ନାଁ ଦେଉନି। ଏଇଟା ସବୁ ହେଉଛି ରାପିଡ଼ୋର କାମ। ସିଏ ବହୁତ ସାରା କ୍ୟାପ୍ଟେନକୁ ବସଉଛି ଆଉ ବହୁତ ସାରା କ୍ୟାପ୍ଟେନକୁ ଭଡ଼ା ଦେଉଛି। ସେ ଜାଣିଛି ଏଇ ପିଲା ସବୁ ରାତିରେ କରୁଛନ୍ତି, ଆମକୁ କ'ଣ ସେକେଣ୍ଡ ହାଫ୍ରେ ଯାଇ ଭଡ଼ା ଦେବ, ଅବିକା ଭଡ଼ା ଦେବନି। ୱେଟିଂ କରିବାର ମଣିଷର ଗୋଟେ ସମୟ ବି ଥାଏ। ମଣିଷ ମାନେ ଏତିକି ସମୟ ୱେଟିଂ କରିପାରିବ ଆଉ ତାକୁ ଠିକ୍ଠାକ୍ ଲାଗିବ। ମାନେ ସେଇ ସମୟଠୁ ଅଧିକା ୱେଟିଂ କଲେ କ'ଣ ହେବ ନା ଇରିଟେଟ୍ ଲାଗିବ କାମ କରିବାକୁ। ଗୋଟେ ବୁକିଂ ପାଇଁ ଯଦି ଦେଢ଼ ଘଣ୍ଟା ଅପେକ୍ଷା କରିବା, ତାହେଲେ ଆମେ କାହିଁ କାମ କରିବାକୁ କହୁନାହାନ୍ତି? ମାନେ ବୁକିଂ ଅଛି, ମାନେ ସେମିତି ଭାବନ୍ତୁ ନା ଯେ ବୁକିଂ ନାହିଁ ବି ରାପିଡ଼ୋ ବୁକିଂ ଦେଉନି। ଛୋଟ ବୁକିଂ ବି ବାଜିବା କଥା, ସେଇଟା ହିଁ ବାଜୁନି, ପୁରା ସେ ବ୍ଲକ୍ କରି ରଖିଛି। କାହିଁ ତାର ରିଜନ୍ ମୁଁ ଆପଣଙ୍କୁ କହୁଛି। ଆମର ଯେଉଁ ସବସ୍କ୍ରିପସନ୍ ରହୁଛି, ସବୁ ଡିଫରେଣ୍ଟ ଡିଫରେଣ୍ଟ ରାଇଡ଼ରକୁ ଡିଫରେଣ୍ଟ ଡିଫରେଣ୍ଟ ସବସ୍କ୍ରିପସନ୍ ରହୁଛି। କାହାକୁ 99 ଟଙ୍କା ରହୁଛି, କାହାକୁ 249, କାହାକୁ 149, ଏମିତି ରହୁଛି। ସିଏ ଦେଖୁଛି ଯେଉଁ ପିଲାକୁ ମୁଁ କମ୍ ସବସ୍କ୍ରିପସନ୍ ପ୍ଲାନ୍ ଦେଇଛି ତାକୁ ଟିକେ ବସେଇବି, ଯାହାକୁ 249 ଟଙ୍କା ସବସ୍କ୍ରିପସନ୍ ପ୍ଲାନ୍ ଦେଇଛି ତାଙ୍କୁ ଟିକେ ଅଧିକା ବୁକିଂ ଦେବି। ଏମିତି ବି ରାପିଡ଼ୋ କରୁଛି ଭାଇ, ବହୁତ କେସ୍ ମୁଁ ନିଜେ ପର୍ସନାଲ୍ ଦେଖିଛି। ତ ସେଇଟା ବି ହେଇପାରେ କାରଣ, ସେଥିପାଇଁ ମୋତେ ବୁକିଂ ମାନେ ଦେଉନି। ତ ମୁଁ ଦେଢ଼ ଘଣ୍ଟା ହେଲା ବସି ବସି ଗୋଟେ ଜାଗାରେ, ଗୋଟେ ଜାଗା ନୁହଁ, ଦୁଇ ତିନିଟା ଜାଗାରେ ବୁଲି ବୁଲି ଏବେ ମୁଁ ଯାଉଛି ଘାଟିକିଆ ରୋଡ଼, ବରମୁଣ୍ଡାକୁ ପଳେଇବି ସେଇପଟକୁ। କାହିଁକିନା ରିଟର୍ନ ବି 4-5 କିଲୋମିଟର କଲେ ବି ମାନେ ଯଦି ସେଇପଟେ ବୁକିଂ ବାଜିଲା, ତାହେଲେ ଏଇପଟେ ବସିକି ଟାଇମ୍ ୱେଷ୍ଟ କରିବା ଅପେକ୍ଷା ସେପଟୁ ପଳେଇବା ହିଁ ବହୁତ ଭଲ। ଏଇଟା ଥିଲା ସକାଳର ସବୁଠୁ ବଡ଼ ବୁକିଂ, ମୋତେ ମିଳିଲା 60 ଟଙ୍କା। ତ ଭାବନ୍ତୁ, ସକାଳର ସବୁଠୁ ବଡ଼ ବୁକିଂ, ITR college. ଆସିଲି ଜଗନ୍ନାଥ ବିହାର ବରମୁଣ୍ଡାରୁ। ତ ଏବେ ଖରା ଷ୍ଟାର୍ଟ ହେଲାଣି, ଶୀତ ହେଉଛି ଆଉ ଏବେ ସକାଳେ, ଏବେ ଷ୍ଟାର୍ଟ ହେଲାଣି ଖରା, ମାନେ ଟାଣ ଖରାଟା ହେଉଛି ଭାଇ, ମାନେ ଚାଇଁ ଚାଇଁ ଲାଗିଯାଉଛି ଖରାଟା। ଏଇଠି ଦେଖିବେ କେତେ ବଢ଼ିଆ ବଢ଼ିଆ ସବୁ ଫଳ ଅଛି ଫଳ ମାର୍କେଟରୁ। ତ ଆମର ଏଇ ଗଲା ଫଳ, ଗଲା ସେଉ 2 କେଜି ଆଉ କଦଳୀ ଗଲା 6ଟା। ଥଣ୍ଡା ହେଇଯାଇଛି ମୋତେ ପ୍ରବଳ ଯେ ଭାତ ଇଚ୍ଛା ହେଲାନି ଖାଇବା ଲାଗି। ଏବେ ଆସିଥିଲି ଏ ଦିଦିଙ୍କ ପାଖରେ ଖାଇଲି ପରଟା ଡାଲମା, ଆଉ ଡାଲମାଟା ବହୁତ ବଢ଼ିଆ କରିଥିଲେ, ଟେଷ୍ଟ କରିଥିଲେ ଖାଇବା ଲାଗି। ତ ଚାଲ, ଲଙ୍କାଟା ଖାଇଦେଲେ, ଏତେ ଜୋର ରାଗ ହେଉଛି, ପାଣି ପିଇବା ପଡ଼ିବ। ଷ୍ଟାର୍ଟ କରିବା ଡ୍ୟୁଟି। ବହୁତ ସମୟ ହେଲା ଡ୍ୟୁଟି ବନ୍ଦ କରିବୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି। ଏବେ ଗୋଟେ ମୋର ରାଇଡ଼୍ ଥିଲା, ମୁଁ ଥିଲି DAV school ପାଖେ, ଆଉ ସେ ଭାଇ ଥିଲେ ଶାସ୍ତ୍ରୀନଗର ପଟେଲ ମାର୍ଗ ଗୋଟେ ଅଛି, ଶାସ୍ତ୍ରୀନଗର ଟ୍ରାଫିକ୍ରୁ ସେ 500 ମିଟର ପଛକୁ ଥିଲେ। ତ ସେ ଗୋଟେ ବୁକିଂ କରିଥିଲେ, ଗୋଟେ ରାଇଡ଼ର 10 ମିନିଟ୍ ହେଲା ଆସୁନି। ତାପରେ ସେ କ୍ୟାନସେଲ୍ କଲେ। କ୍ୟାନସେଲ୍ କଲା ପରେ ଭଡ଼ା ମୋତେ ଆସିଲା, ମୁଁ ଯାଇ ପହଞ୍ଚିଲି। ମୁଁ କିଛି କହିଲିନି, OTP ପକେଇଲି। OTP ପକେଇଲା ପରେ ରାଇଡ଼୍ ଆସି ଏଣ୍ଡ କଲି। ଏଣ୍ଡ କଲା ବେଳକୁ 5 କିଲୋମିଟର ଦେଖାଉଛି 37 ଟଙ୍କା। 1 କିଲୋମିଟର ପିକଅପ୍, 6 କିଲୋମିଟର 37 ଟଙ୍କା। କମ୍ପାନୀ କାଟିଦେବ, 4-5 ଟଙ୍କା କାଟିବ। 30 ଟଙ୍କାରେ 6 କିଲୋମିଟର ରାଇଡ଼୍ କରିବା ପସିବୁଲ୍ କଥା ନୁହଁ। ସେଥିପାଇଁ ସେ ରାଇଡ଼ର ଆସିନି। ତ ମୁଁ ତାଙ୍କୁ ସେଇ କଥା କହିଥିଲି, ଆଉ ସେ କହିଲେ, ଠିକ୍ ଅଛି ଭାଇ, ମୁଁ ଯେଉଁ ପିଲା ଆସନ୍ତି କିଛି କିଛି ତାଙ୍କୁ ଏକ୍ସଟ୍ରା ଦେଇଦିଏ। ମୁଁ କହିଲି, ଏକ୍ସଟ୍ରାଟା ଆମେ ତ ମାଗୁନୁ କାହାକୁ, ଫିର୍ ବି ସେ ଏକ୍ସଟ୍ରା ମୋତେ ଦେଇଦେଲେ। କିନ୍ତୁ ଏଇଠି କ'ଣ, କମ୍ପାନୀ ଆଉ କଷ୍ଟମର ଭିତରେ ଆମେ ହିଁ ଫସୁଛେ। କମ୍ପାନୀ ତା ବାଟରେ ରହିଗଲା, କଷ୍ଟମର ତା ବାଟରେ ରହିଗଲା, ଆମେମାନେ ହିଁ ଲସ୍ ରାଇଡ଼୍ କରୁ। ଶୀତ ଦିନ ଷ୍ଟାର୍ଟ ହେଇଗଲାଣି ଆଉ ରାତିରେ ରାଇଡ଼୍ କରିବା ବହୁତ କଷ୍ଟ ଥାଏ। ସବୁ ଲୋକେସନ୍ ଗଲାବେଳକୁ ଥଣ୍ଡା ଜ୍ୱର ହୋଇଯାଉଛି ଭାଇ। କାଲି ତ ମୋତେ ବହୁତ ଜୋର ଥଣ୍ଡା ଫଣ୍ଡା ହେଇଥିଲା, ମେଡ଼ିସିନ ଖାଇବା ଦ୍ୱାରା ଭଲ ହେଇଥିଲା ଟିକେ। ତ ଆଜି ମୋତେ ଥଣ୍ଡା ଥଣ୍ଡା ଲାଗୁଛି। ଏବେ ଅଛି ମୁଁ କେଉଁଠି? ସମ୍ ହସ୍ପିଟାଲ, କଳିଙ୍ଗନଗର, ଘାଟିକିଆ ରୋଡ଼ ଭିତରେ ଅଛି। ତ ଫାଇନାଲ୍ ଆମେ ନେଇଯିବୁ ମିଠା। ତ ଦେଖିବେ, ବଢ଼ିଆ ବଢ଼ିଆ ସବୁ ମିଠା ରଖାଯାଇଛି ଭୋଗ ହେବା ପାଇଁ। ସାର୍ ଏବେ ନେଇଗଲେ ମିଠା। ତ ଚାଲ, ଆମ ପ୍ୟାକେଟ୍ ଆସିଗଲା। ସବୁ ମିଠାର ଗୋଟେ ଲେଖା ପ୍ରକାରର ଭେରାଇଟି ନେଇଛି। ତ ଫାଇନାଲ୍ ଆସି ପହଞ୍ଚିଗଲି ଘରେ। ଟାଇମ୍ ଆସିଗଲା ରାତି 9:30 ପାଖାପାଖି ହେଇଗଲାଣି। ନେଇ ଆସିଥିଲି ଖାଇବାକୁ ପରଟା ସହିତ କ୍ଷୀରି ଆଉ ଡାଲମା। ଚାଲ ଭାଇ, ଖାଇବା। ରୁଟି ଦୁଇ ପଟ ଆଣିଥିଲି କୁକୁର ପାଇଁ ଯେ ଖାଇଲାନି। ଫାଇନାଲ୍ ଏବେ ଖାଇବା ପିଇବା ସରିଗଲାଣି। ହଁ, ଲାଷ୍ଟ କିଛି ଦିନ ହେଲା ଲସ୍ ରାଇଡ଼୍ ଚାଲିଛି। ମାନେ କ'ଣ ହେଇଛି, ବୁକିଂ ବଡ଼ ବୁକିଂ ନେଉନି, ବହୁତ ଛୋଟ ଛୋଟ ବୁକିଂ ବାଜୁଛି।
ବୁକିଂ ବାଜୁଛି ଯେ ବହୁତ ଛୋଟ ଛୋଟ ବୁକିଂ, ବଡ଼ ବୁକିଂ ଦେଉନି, ଯେଉଁଥିପାଇଁ ବହୁତ ଲସ୍ ହେଉଛି। ପିକଅପ୍ ଲୋକେସନ୍ ବହୁତ ଟାଇମ୍ ପଳାଉଛି ଆଉ ବହୁତ ପେଟ୍ରୋଲ ବି ପଡ଼ୁଛି। ସେଇ ହିସାବରେ ଆମକୁ ଇନକମ୍ଟା ବି ହେଇପାରୁନି। ତ ଯାହା ବି ହଉ, ଦେଖିବା, କାଲି ଚେଷ୍ଟା କରିବା ଭଲସେ ରାଇଡ଼୍ କରିବାକୁ। ଆଜି ତ ଭଲ ରାଇଡ଼୍ ହେଲା, ଫିର୍ ବି ପିକଅପ୍ ମାନେ ବହୁତ ଦେଉଛି, ସର୍ଟ ପିକଅପ୍, ଲଙ୍ଗ୍ ପିକଅପ୍ ଦେଉନି ଭଡ଼ାରେ, କେବଳ ପିକଅପ୍ ଲୋକେସନ୍ଟା ଅଧିକା ଦେଉଛି। ସେଥିରେ ଅଧିକା ପେଟ୍ରୋଲ ପଡ଼ିଯାଉଛି, ପଇସା ମିଳୁନି ଆମକୁ। ତ ଚାଲ, ଯାହା ହେଉଛି ସେଟାକୁ କ'ଣ କରିବା, କିଛି କିଛି ନୂଆ ଆଇଡ଼ିଆ ଲଗେଇବା କାମ କରିବା ଲାଗି। ତ ଦେଖିବା, କାଲି ଗୋଟେ ନୂଆ ଆଇଡ଼ିଆ କିଛି ଲଗେଇବା, ମୁଣ୍ଡ ଖର୍ଚ୍ଚ କରିବା। ଠିକ୍ ଅଛି, ତ ଚାଲନ୍ତୁ, ଏବେ ଯାଉଛି ମୁଁ ଶୋଇବି, ଖାଇବା ପିଇବା ସରିଗଲାଣି। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ନୂଆ ବ୍ଲଗ୍ରେ। Thanks for watching my vlog. Jay Jagannath, love you all, bye bye.